ପ୍ରଭୁଙ୍କର ମହାନାମର ପ୍ରଶଂସା ଆଉ ଧନ୍ୟବାଦ ହଉ। ଆଜି ମଧ୍ୟ ମୁଁ ଆପଣମାନଙ୍କ ସମସ୍ତଙ୍କୁ ମୋର ଖ୍ରୀଷ୍ଟିଆନ ନମସ୍କାର। ଆଉ ଆପଣମାନଙ୍କ ସମ୍ମୁଖରେ ଏକ ସତ୍ୟତା, ଯାହାକି ଆମେ ପ୍ରଭୁଙ୍କର ବାକ୍ୟରୁ ଧାର୍ମିକ ଗଣିତ ହେବା ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ କିଛି କହିବା ପାଇଁ ଚାହୁଁଛି। ଆଉ ତାହା ଜୀବନ୍ତ ବାକ୍ୟ, ଯାହାକି ଆମେ ବାଇବେଲରେ ଦେଖିବା। ଆଉ ଯଦି ଆମମାନଙ୍କୁ କିଏ ପ୍ରଶ୍ନ କରେ ଯେ ଆପଣ ଧାର୍ମିକ ଅଟନ୍ତି କି ବୋଲି, ତାହେଲେ ଆମେ ସମସ୍ତେ କହିଥାଉ ଏ ପୃଥିବୀରେ ଜଣେ ସୁଦ୍ଧା ଧାର୍ମିକ ନାହିଁ। ଯାହାକି ପ୍ରଭୁଙ୍କର ବାକ୍ୟରେ ମଧ୍ୟ ଆମେ ଦେଖୁଛୁ ଯେ ଜଣେ ସୁଦ୍ଧା ଧାର୍ମିକ ନାହିଁ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଏହା ମଧ୍ୟ ଆମମାନଙ୍କୁ କହେ ଯେ ଆମେମାନେ ଧାର୍ମିକ ଗଣିତ ହୋଇଅଛୁ। ତେବେ କି ପ୍ରକାର ଆମେ ଧାର୍ମିକ ଗଣିତ ହୋଇଅଛୁ, ସେଇ ବିଷୟରେ ପ୍ରଭୁଙ୍କର ବାକ୍ୟର ସତ୍ୟତାରୁ ହିଁ ଆମେ ଯଦି ଦେଖିବା, ତାହେଲେ ଆମେ ରୋମୀୟ 3 ତାର 24 ପଦ ଯଦି ପାଠ କରିବା, ସେଠାରେ ଲେଖାଯାଏ, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଏଠାରେ ଆମେ ଦେଖୁ, ସଂକ୍ଷିପ୍ତ ଭାବେ ଯଦି ଆମେ ବୁଝିବା, ତାହେଲେ ଏହି ବାକ୍ୟରେ ଆମେ ଦେଖୁ ଯେ ଆମେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଆଉ ତାଙ୍କର ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହେଉଛୁ। ତେବେ ବିନା ମୂଲ୍ୟରେ ଆଉ ଅନୁଗ୍ରହରେ ଆମେ ଧାର୍ମିକ ଗଣିତ ହୋଇଛୁ ଏହି ପଦ ପ୍ରକାରେ। ଆଉ ବି ଯଦି ସେଇ ରୋମୀୟ 5 ପଦ 5 ଅଧ୍ୟାୟରେ ଯଦି ଆମେ ଦେଖିବା, 5 ଅଧ୍ୟାୟ ତାର 1 ପଦରେ ଯଦି ଦେଖିବା, ସେଠାରେ ଲେଖା ହେଇଛି, ଆଉ ଲେଖା ହେଇଛି, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ, ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ, ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇଅଛୁ। ଆମେ ସେଇ ରୋମୀୟ 3 ତାର 28 ପଦରେ ମଧ୍ୟ ସେଇ ବିଷୟ ଆମେ ଦେଖୁଅଛୁ ଯେ ତେବେ ଆମମାନଙ୍କର ମୀମାଂସା ଏହି, ମନୁଷ୍ୟ ବ୍ୟବସ୍ଥାର କ୍ରିୟାକର୍ମ ବ୍ୟତୀତ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ। କ୍ରିୟାକର୍ମ ବ୍ୟତୀତ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ। ତେବେ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିଲୁ, ଅନୁଗ୍ରହରେ ଆମମାନେ ଧାର୍ମିକ ଗଣିତ ହୋଇଛୁ, ବିଶ୍ୱାସ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହୋଇଛୁ। ଆଉ ସେଇ ବାକ୍ୟ ଯାହାକି 4 ତାର 25ରେ ଆମେ ଦେଖୁ, ଆଉ ସେଠି ଯଦି ପଢ଼ିବା, ତାହେଲେ ଆମମାନଙ୍କର ଏ ଧାର୍ମିକ ଗଣିତ ହେବା ବିଷୟ ତାଙ୍କର ପୁନରୁତ୍ଥାନ ଦ୍ୱାରା ହେଇଅଛି ବୋଲି ଆମେ ସେଠାରେ ଦେଖୁ। ଯଦି ଆମେ ରୋମୀୟ 4 ତାର 25 ପଦରେ ଆମେ ପାଠ କରିବା, ସେଠାରେ ଦେଖିବୁ, ଆଉ ସେଠାରେ ଲେଖାଯାଏ, ସେଇ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଏହି ବାକ୍ୟ ଆମମାନଙ୍କୁ ଜ୍ଞାତ କରାଏ ଯେ ଆମମାନଙ୍କର ଧାର୍ମିକତା ବା ଆମମାନେ ଧାର୍ମିକ ଗଣିତ ହୋଇଅଛୁ ତାଙ୍କର ପୁନରୁତ୍ଥାନରେ। ତେଣୁ ଆମେ ଦେଖିଲୁ ଯେ ଅନୁଗ୍ରହରେ ଆମେ ଧାର୍ମିକ ଗଣିତ ହୋଇଛୁ, ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇଛୁ, ଆଉ ତାଙ୍କର ପୁନରୁତ୍ଥାନ ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇଅଛୁ। କେବଳ ସେତିକି ନୁହେଁ, କିନ୍ତୁ ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ତାହେଲେ ଆମମାନଙ୍କର ଧାର୍ମିକ ଗଣିତ ହେବାର ଆଉ ଗୋଟିଏ ବିଷୟ ହେଉଛି ତାଙ୍କର ରକ୍ତ ଦ୍ୱାରା ବୋଲି। ତାହା ରୋମୀୟ 5 ତାର 9 ପଦରେ ଆମେ ଦେଖିପାରିବା। ସେଠାରେ ଲେଖାଯାଏ, ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କର ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ଆମେମାନେ ତାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହୋଇଅଛୁ ବୋଲି ଏ ବାକ୍ୟ ଆମମାନଙ୍କୁ କହେ। ତେବେ ପ୍ରଭୁ ଆମମାନଙ୍କୁ ଜଣେଇ ଦେଉଛନ୍ତି ଯେ ଆମେମାନେ ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ହେଇଛୁ, ଆମେ ସମସ୍ତେ ଧାର୍ମିକ ଗଣିତ ହୋଇଅଛୁ। ନିଶ୍ଚିତ ଭାବେ ଆମେ ଧାର୍ମିକ ନାହୁଁ, କିନ୍ତୁ ଗଣନା କରାଯାଇଛୁ। ଆମମାନଙ୍କୁ ପ୍ରଭୁ ଗଣନା କରିଛନ୍ତି, ଧାର୍ମିକ ଗଣିତ କରିଅଛନ୍ତି। ଆମମାନଙ୍କର ସ୍ଥାନ ହେଉଛି ତାହା। ତାହା କି ପ୍ରକାର ହେଲା? ଅନୁଗ୍ରହରେ, ବିଶ୍ୱାସରେ, ତାଙ୍କର ପୁନରୁତ୍ଥାନରେ ଏବଂ ତାଙ୍କର ରକ୍ତ ଦ୍ୱାରା ବୋଲି ଆମେ ଦେଖୁଅଛୁ। ଆମମାନଙ୍କର ଅବସ୍ଥା କି ପ୍ରକାର ଥିଲା ପ୍ରିୟମାନେ? ଯଦି ପ୍ରଭୁଙ୍କର ବାକ୍ୟର ଆଲୋକରେ ଯଦି ଆମେ ଦେଖିବା, ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି। ସେ ରୋମୀୟ 5 ଯଦି ଆପଣମାନେ ଦେଖିବେ, ରୋମୀୟ 5 ତାର 6 ପଦରେ ଆମମାନଙ୍କର ଏମିତି ଗୋଟେ ପରିସ୍ଥିତି ଥିଲା, ମନୁଷ୍ୟର ପାପ ଅବସ୍ଥା, ନିରୁପାୟର ସମୟ ଥିଲୁ, ନିରୁପାୟ ସମୟରେ ଆମେ ଥିଲୁ ବୋଲି ଆମେ ଏଠାରେ ଲେଖାଯାଏ ରୋମୀୟ 5 ତାର 6ରେ। କାରଣ ଯେତେବେଳେ ଆମେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ଦେଖନ୍ତୁ, ଧାର୍ମିକମାନଙ୍କ ନିମନ୍ତେ ନୁହେଁ, ଅଧାର୍ମିକମାନଙ୍କ ନିମନ୍ତେ ଆଉ ସେ ମୃତ୍ୟୁ ଭୋଗ କଲେ। ଯେତେବେଳେ କି ସେ ଅଧାର୍ମିକମାନେ ନିରୁପାୟ ହେଇକି ଥିଲେ। ଆମେମାନେ ଆମମାନଙ୍କର ଅବସ୍ଥା, ପୂର୍ବ ଅବସ୍ଥା, ସେ ପରିସ୍ଥିତିର ସମୟ ଥିଲା ନିରୁପାୟ, କୌଣସି ଉପାୟ ନଥିବା ସମୟ, ନିରୁପାୟ ଭାବେ ଥିଲୁ। ଆଉ ସେଇ ସମୟରେ ଆମମାନଙ୍କର ଅବସ୍ଥା ଅଧାର୍ମିକମାନଙ୍କ ସହିତ ଆମେ ଗଣିତ ବା ଆମମାନଙ୍କୁ ଅଧାର୍ମିକ ବୋଲି କୁହାଗଲା। କିନ୍ତୁ ସେ ମୃତ୍ୟୁବରଣ କଲେ ସେଇ ସମୟରେ, ଉପଯୁକ୍ତ ସମୟରେ। ଆଉ ସେଇ ଉପଯୁକ୍ତ ସମୟ ଥିଲା ଆମମାନଙ୍କର ନିରୁପାୟ ଥିବା ସମୟରେ ଆମମାନଙ୍କର ସେଇ ଅବସ୍ଥା ଥିଲା। 8 ପଦରେ ଯଦି ଆମେ ଦେଖିବା, ଆଉ ସେଠାରେ ଲେଖା ହେଇଛି, ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ପ୍ରମାଣ କରୁଅଛନ୍ତି। ଆମେମାନେ ପାପୀ ଥିବା ସମୟରେ ବୋଲି 8 ପଦରେ ଦେଖୁଅଛୁ। ଆମେମାନେ 6 ପଦରେ ଦେଖିଲୁ ନିରୂପିତ, ଆମମାନେ ନିରୁପାୟ ଥିବା ସମୟରେ ବୋଲି। ଆମେ ଏଠାରେ ଦେଖୁଅଛୁ 8 ପଦରେ ଆମେମାନେ ପାପୀ ଥିବା ସମୟରେ ବୋଲି ଆମେ ଦେଖୁଅଛୁ। ଆଉ ଯଦି ଆପଣ ଦେଖିବେ 10 ପଦ, ସେଇ ରୋମୀୟ 5 ତାର 10 ପଦରେ, ତାହେଲେ ଆମମାନଙ୍କର ଆଉ ଗୋଟେ ଅବସ୍ଥା, ଆମେ କି ପ୍ରକାର କେଉଁ ସମୟରେ ଆମେ ଯେ ପ୍ରଭୁଙ୍କର ସେଇ ପ୍ରେମ ବା ସେଇ ମୃତ୍ୟୁ ଦ୍ୱାରା ଆମେ ମିଳିତ ହେଲୁ, ସେଠି ଲେଖା ହେଇଛି। 10 ପଦ ଯଦି ପଢ଼ିବା, ତାହେଲେ ସେଠାରେ ଲେଖାଯାଏ, କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବା। ଏଠାରେ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁଛୁ ଯେ ଆମେ ଆମମାନଙ୍କର ଅବସ୍ଥା 10 ପଦରେ ଶତ୍ରୁ ଥିବା ସମୟ ବୋଲି କୁହାଯାଉଛି। ଏଠାରେ ମୁଁ ତିନିଟି ସମୟ ବିଷୟରେ କହିଲି। 6 ପଦରେ ଆମେ ଦେଖିଲୁ ନିରୁପାୟ ଥିବା ସମୟ, ଆମେମାନେ ପାପୀ ଥିବା ସମୟ ବୋଲି 8 ପଦରେ ଦେଖୁଛୁ। ଆଉ ସେଇ ରୋମୀୟ ସେଇ 5 ତାର 10 ପଦରେ ଆମେ ଦେଖୁଛୁ ଆମେ ଶତ୍ରୁ ଥିବା ସମୟ। ଏହି ସମୟ, ଏହି ଅବସ୍ଥା ଆମମାନଙ୍କର ଥିଲା। ଆମମାନେ ଅଧାର୍ମିକ ଥିଲୁ, ଆମେମାନେ ନିରୁପାୟ ଥିଲୁ। ଓ ଆମମାନଙ୍କର ଅବସ୍ଥା ଏହି ପ୍ରକାର ଥିଲା ଯେ ଆମମାନେ ପାପୀ ହେଇକି ଅଧାର୍ମିକ ହେଇଥିଲୁ। ସେମିତି ଗୋଟେ ସମୟ ଥିଲା। ଆଉ ଆମମାନଙ୍କର ସମୟ ଶତ୍ରୁର ସମୟ। ପାପ କରି ଖ୍ରୀଷ୍ଟ ଆଉ ପାପ କରି ପ୍ରଭୁଙ୍କର ଆମେ ଶତ୍ରୁ ଥିଲୁ, ଆମେ ପ୍ରଭୁଙ୍କର ବିରୁଦ୍ଧରେ ଥିଲୁ ପାପ ଦ୍ୱାରା। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ, ସେ ଆପଣ ପ୍ରେମ ପ୍ରମାଣ କଲେ, ସପ୍ରମାଣ କଲେ ନିଜ ପ୍ରେମକୁ ନିଜ ଜୀବନ ଦେଇ କାଲବରୀ କ୍ରୁଶ ଉପରେ ହତ ହେଇ। ପ୍ରିୟମାନେ, ସେଇ ପ୍ରେମକୁ ଆଜି ଆମେ ବୁଝିଛୁ। ତାଙ୍କର ସେଇ ପ୍ରେମ ଯାହାକି ନିଜର ଜୀବନ ଦେଇକି ପ୍ରକାଶ କରିଛନ୍ତି ସମଗ୍ର ମାନବ ଜାତି ନିମନ୍ତେ, ସମସ୍ତ ପାପୀମାନଙ୍କ ନିମନ୍ତେ। ଆଉ ଏହା ଯେତେବେଳେ ଜଣେ ପାପୀ ଜ୍ଞାତ ହେବ, ସେ ସମୟରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପାପ ସ୍ୱୀକାର କରିବ। ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କର। ମୁଁ ବିଶ୍ୱାସ କରୁଛି ତୁମେ ମୋ ନିମନ୍ତେ ଆଜକୁ 2000 ବର୍ଷ ପୂର୍ବେ ଆସି ନର ରୂପ ଧରି ଏଇ ଜଗତରେ ଆସିଲ, ମୃତ୍ୟୁବରଣ କଲ, ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲ। ସତ୍ୟ ପ୍ରଭୁ, ତୁମେ ମୋର ପାପ କ୍ଷମାକାରୀ, ତୁମ ଛଡ଼ା ଆଉ କାହାଠାରୁ ପରିତ୍ରାଣ ନାହିଁ। ସେଥିପାଇଁ ପ୍ରଭୁ, ମୁଁ ପାପୀ ଥିବା ସମୟରେ ତୁମେ ମୃତ୍ୟୁବରଣ କଲ। ମୁଁ ଧାର୍ମିକ ଥିବା ସମୟରେ, ନିରୁପାୟ ଥିବା ସମୟରେ, ଶତ୍ରୁ ଥିବା ସମୟରେ ପ୍ରଭୁ ତୁମେ ମୋ ନିମନ୍ତେ ଜୀବନ ଦେଇଦେଲ। ଆଉ ପ୍ରଭୁ, ଏହି ଅବସ୍ଥାକୁ ତୁମେ ଉଦ୍ଧାର କଲ, ଧନ୍ୟବାଦ ଦେଉଛି। ମୋ ଭଳି ଅଧାର୍ମିକକୁ, ମୋ ଭଳି ଅଯୋଗ୍ୟକୁ ତୁମେ ଯେ ଧାର୍ମିକ ଗଣିତ କରିଅଛ, ଆଉ ତାହା ହେଇପାରିଲା ତୁମରି ଅନୁଗ୍ରହ ଦ୍ୱାରା, କୌଣସି କ୍ରିୟାକର୍ମ ଦ୍ୱାରା ନୁହେଁ, କୌଣସି ପରମ୍ପରା ରୀତିନୀତି ଦ୍ୱାରା ନୁହେଁ, ତୁମରି ସେଇ ଅନୁଗ୍ରହ ଦ୍ୱାରା ବିନା ମୂଲ୍ୟରେ ପ୍ରଭୁ ଏ ଧାର୍ମିକ ଗଣିତ ହୋଇଛି। ପ୍ରଭୁ, ବିନା ମୂଲ୍ୟରେ ପ୍ରଭୁ ମୁଁ ତୁମର ସେ ଅନୁଗ୍ରହ ଦ୍ୱାରା ଧାର୍ମିକ ଗଣିତ ହୋଇଅଛି। ଆହୁରି ମଧ୍ୟ ଆମେ କହିବା, ତାଙ୍କର ବାକ୍ୟର ସତ୍ୟତା ଆମେ ଶିଖିଲା ପ୍ରକାରେ ବିଶ୍ୱାସ କରିବା ଦ୍ୱାରା ପ୍ରଭୁ ମୁଁ ଧାର୍ମିକ ଗଣିତ ହୋଇଛି। ତୁମେ ମୃତ୍ୟୁବରଣ କରି ପୁନରୁତ୍ଥାନ ହେଲ, ସେଇ ପୁନରୁତ୍ଥାନ ଦ୍ୱାରା ପ୍ରଭୁ ମୁଁ ଧାର୍ମିକ ଗଣିତ ହୋଇଛି। ଯଦି ତୁମେ ପୁନରୁତ୍ଥିତ ହୋଇନଥାନ୍ତ, ମୋର ବିଶ୍ୱାସ ମଧ୍ୟ ନିଷ୍ଫଳ। ହଁ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରି ଯଦି ଉଠି ନଥିଲେ, ଆମମାନଙ୍କର ବିଶ୍ୱାସ ଆଉ କୌଣସି ପ୍ରକାର ମୂଲ୍ୟ ନଥାନ୍ତା, ଆଉ ମୂଲ୍ୟହୀନ ହୋଇଯାଇଥାନ୍ତା, ନିଶ୍ଚଳ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଅଛୁ। ତେଣୁ ତାଙ୍କର ପୁନରୁତ୍ଥାନ ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇଅଛୁ। ତା ସହିତ ଆମେ ଦେଖିଲୁ ତାଙ୍କର ରକ୍ତ ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇଛୁ ବୋଲି। ପ୍ରିୟମାନେ, ଏହି ସତ୍ୟତାକୁ ଜାଣି ସେଇ ସତ୍ୟ ପରମେଶ୍ୱରଙ୍କୁ ଆମେ ଗୌରବ ଦେବା। ଆଜି ପର୍ଯ୍ୟନ୍ତ ଯଦି କେହି ଏହି ସତ୍ୟତା ଜାଣିନାହାନ୍ତି, ଆଜି ପର୍ଯ୍ୟନ୍ତ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ଆଜି ହିଁ ସମୟ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ହୃଦୟରେ ସ୍ଥାନ ଦିଅନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ।
ଆଉ ଧାର୍ମିକ ଗଣିତ ହୋଇ ଆପଣ ଏହି ଜଗତରେ ଆନନ୍ଦର ସହିତ ତାଙ୍କର ବାକ୍ୟର ଭରସାରେ, ତାଙ୍କରି ଇଚ୍ଛା ପ୍ରକାରେ ଆଗକୁ, ତାଙ୍କର ବାକ୍ୟ ପ୍ରକାରେ ଆଗକୁ ଜୀବନ ଅତିବାହିତ କରି ତାହାଙ୍କୁ ଗୌରବ ଦିଅନ୍ତୁ, ତାହାଙ୍କର ସାକ୍ଷୀ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।